ମନ ଦୁଃଖ ଭିତରେ ଆଜି ମୋତେ ଭିଡ଼ିଓଟା ବନାବାର୍କେ ପଡ଼ୁଛେ। ତ ଯାଉଁ ଲଞ୍ଚରୁ ହିଁ ଏନ୍ଜୟ କର୍ମା। ତ ମୁଗ ଡାଲିରେ ମୁନଗା ଶାଗ ଦେଇକିରି ମୁଇଁ କରିଦେଇଛେ, କାଲି ଖଟିଥିଲି। ତ ଦହିରେ ମୁଇଁ ଛୁଙ୍କ ଦେଇଦେଇଛେ, ଆଉ ଆଳୁ ଟିକେ ଭର୍ତ୍ତା କରିଦେଇଛେ, ଆଉ ବାଇଗଣ ଟିକେ ଭାଜି ଦେଇଛେ। ଏତ୍କି ହିଁ ଲଞ୍ଚ କରିଛେ। ଆଉ ଆଜ୍ଞାଙ୍କର ଲାଗି ପାମ୍ପଡ଼ ଆଉ ଟିକେ ପିଆଜ ତାର୍ ମାନେ ଆଣମି, ନାଇଁ ଆଣିଥାଇନ ଏଇଟା। ତ ଆଜ୍ଞା ଏଇଟା ଲଞ୍ଚ ଆରମ୍ଭ କରିଦେଲେନ। ସେ ଲଞ୍ଚରେ ଏତ୍କି ମୋର୍ ସାଦା ସିମ୍ପଲ୍ ଥିଲା। କାଲି ମଣ୍ଡେର ଭିଡ଼ିଓଟା ଏଇଟା ଆପଣମାନେ ଏନ୍ଜୟ କରୁଛନ୍, ଯେନ୍ଟାକି ଝିଅ ଏଇଟା ଶିବ ମନ୍ଦିର ଯାଇଥିଲା କଲେଜ ଗଲା ବାଟେ। ତ 5ଟାରୁ ଉଠିଥିଲେ ଏମାନେ, ଆଉ ଏଇଟା 6ଟାରେ ଗାଧେଇ ଗୁଧାକିନା ସେମାନେ ବାହାରି ଯାଇଥିଲେ। କଲେଜ ଗଲା ରାସ୍ତାରେ ସେଟା ପଡ଼୍ସି, ଯେନ୍ଟାକି ଜାଗାର ନାଁଟା ହଉଛେ ଭାଲୁଡୁଙ୍ଗୁରି, ଆଉ ସେ ଜାଗାରେ ପଡ଼୍ସି ଏଇଟା ଶିବ ମନ୍ଦିର। ମୁଇଁ ନୁହେଁ ଦେଖେ, ତାର୍ ଜାଗାର ନାଁଟା ଶୁଣିଛେ, ଶିବ ମନ୍ଦିର ନାଇଁ ଦେଖି। ଫାର୍ଷ୍ଟ ଟାଇମ୍ ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ବି ଏନ୍ଜୟ କରୁଛେ ଭିଡ଼ିଓରେ। ତ ଝିଅ ବଢ଼ିଆ ବଢ଼ିଆ ସୁନ୍ଦର ସୁଟିଂ କରିକିରି ଆଣିଛେ, ଆପଣମାନେ ଏନ୍ଜୟ କରୁନ୍, ମୁଇଁ ବି ଆପଣମାନଙ୍କର ସାଙ୍ଗେ ଏନ୍ଜୟ କରମି। ଫ୍ରେଣ୍ଡ ମାନେ, ଭିଡ଼ିଓଟା କେହି ବି ଏଣ୍ଡ ନା କରୁନ୍ କି ଭିଡ଼ିଓକେ କେହି ବି ସ୍କିପ୍ କରିକିରି ନା ଦେଖୁନ୍। କାଁ କରି ବୋଲେ ଆଗ୍କେ ଆପଣମାନଙ୍କ ଲାଗି ଗୋଟେ ସରପ୍ରାଇଜ୍ କଥା ଅଛି, ଯେନ୍ଟାକି ହେଲା ଆଜି ମୁଇଁ ଭିଡ଼ିଓରେ କହେବାର୍କେ ଯାଉଛେଁ କି ମୋର୍ ଆଉ କେତେଟା ସବସ୍କ୍ରାଇବର ଦରକାର ହେଲେ 1K ହେଇଯିବେ। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଜଣେ ଜଣଙ୍କର ସପୋର୍ଟ ହେଲେ ଯାଇକିରି ଆଗ୍କେ ବଢ଼ି ହେସି। ତ ଆପଣମାନେ ସପୋର୍ଟ କରିବେ ବୋଲି ମୁଇଁ ବହୁତ ଆଶା ବି କରିଛେଁ। ତ ଛୁଆମାନେ ବହୁତ ସୁନ୍ଦର ଭାବରେ ପୂଜା ପାଠ କଲେ ଆଉ ବହୁତ ସୁନ୍ଦର ଦେଖୁନ୍ ସୁଟିଂ ବି କରିକିରି ଆଣିଥିଲେ। ତ ବାବା ଭୋଲେନାଥ ସେମାନଙ୍କୁ ଆଶୀର୍ବାଦ କରୁନ୍, ସେମାନଙ୍କର ପଢ଼ା ଲିଖାରେ ସହଯୋଗ କରୁନ୍। ତ ଏଇଟା ଇଭିନିଂ ଟାଇମ୍ ହେଇଥିଲା ନା, ଝିଅ ଫ୍ରୁଟ୍ ସାଲାଡ଼ ଧରିକିରି ବସି ପଡ଼ଲାନ ତାର 4ଟାରେ। ଆଉ ସିଏ ନା 10ଟା ବେଲା ନା ଖାଇ ତାର ପ୍ରୋଟିନ୍ ପାଉଡ଼ରଟା, ତ ସେ ଫ୍ରୁଟ୍ ସାଲାଡ଼ ପରେ ପରେ ସେ ପ୍ରୋଟିନ୍ ପାଉଡ଼ର ବି ପିଇବା। ତ ଏଇଟା ଖରା ଦେଖୁନ୍ କେତେ ଜୋର ହେଇଯାଇଥିଲା ନା। ଆମର୍ ବେଲକନିନୁ ବସିଥିବା ବେଲେ ଉଠବାର୍କେ ମନ୍ ନା ଲାଗେ। ଦେଖୁନ୍ କେନ୍ତା ସିନ୍ ସିନେରୀ ହେଇଛେ ଯେ ଖରା ଦିନେ ବି ବହୁତ ବଢ଼ିଆ ଲାଗ୍ସି, ଶୀତ ଦିନରେ ବି ବଢ଼ିଆ ଲାଗ୍ସି, ବର୍ଷା ଦିନରେ ବି ବହୁତ ବଢ଼ିଆ ଲାଗ୍ସି। ତ ଆଜ୍ଞା ଦେଖୁନ୍, ଇନୁ ଗାଡ଼ି ଷ୍ଟାଣ୍ଡ ରଖବାର୍ ଲାଗି ନା ପଥର ପାଟି ଦେଇଛନ୍। ତ ଝିଅ ଏନ୍ଜୟ କରୁଛେ ଫ୍ରୁଟ୍ ସାଲାଡ଼। ଆଉ ଡକ୍ଟର ଚେକଅପ୍ ଯେନ୍ କରିଛୁ ବି ବହୁତ ବଢ଼ିଆ ଅଛେ, ଝିଅର ସବୁ କଣ୍ଡିସନ୍ ଠିକ୍ ଅଛେ, ଓକେ ଅଛେ, ଆଉ ବହୁତ ମାନେ ଭଲ୍ ଅଛେ ବଲୁନ୍ ତ ସବୁ ଜିନିଷ। ତାର ୱେଟ୍ ବି ବଢ଼ିଆ ବଢ଼ୁଛେ ବୋଲି ଡକ୍ଟର କହିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଥିବ, ଖୁସି ମିଜାଜ ଥିବ, ଦିଲ ସେ ବନ୍ଧୁ ଥିବ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହ୍ୟାପି ହ୍ୟାପି ଥିବ। ମୋର ଭିଡ଼ିଓଟା ତ ଆପଣମାନେ ଦେଖି ସାରିଲେନ, ଏନ୍ଜୟ ବି କରିସାରିଲେନ। ଭିଡ଼ିଓରେ କିଛି ନା ଥାଇ, ମୋର ମୁଡ଼ଟା ଭଲ ନା ଥାଇ, ମୋର ମନଟା ଭଲ ନା ଥାଇ, ହେଥିଲାଗି ନା ମୁଇଁ ଭିଡ଼ିଓ କିଛି ସୁଟ୍ ହିଁ ନା କରି। ବହୁତ ଲୋକ ଇହାଚିନି ବହୁତ ଲୋକଙ୍କର ମନରେ ଇହାନି ବହୁତ ସାରା କ୍ୱେଶ୍ଚନ୍ ଆସୁଥିବା, ଆଜି ତ ଭିଡ଼ିଓରେ କିଛି ନାଇନ, ଭିଡ଼ିଓ କାଣା ଏନ୍ଜୟ କର୍ମୁ ବୋଲିକରି। କାଣା କର୍ମା ଫ୍ରେଣ୍ଡ, ଯେନ୍ ଦିନ ମନଟା ଭଲ ନା ଲାଗେ, ଯେନ୍ ମୁଡ଼ଟା ଭଲ ନା ଲାଗେ, ଜାଣିପାରୁଥିବେ ଆପଣମାନେ, କିଛି କାମ କରବାର୍ ଲାଗି ହିଁ ମନ ହିଁ ନା ଲାଗେ। ହେନ୍ତା ମୋର୍ ମାର୍ ଯିବାର 8ରୁ 9 ମାସ ହେଇଗଲାନ, ନୂଆ ସବସ୍କ୍ରାଇବର ମାନେ ବୋଧେ ନାଇଁ ଜାଣିଥିବ। ତ ମାର୍ କଥା କାଲି ବହୁତ ସାରା ମନେ ହେଲା, ଯେନ୍ଟାକି ମୋର୍ ଝିଅର ଏତେ ବଡ଼ ଖୁସି ସମୟରେ ମୋର୍ ମା ନାଇନ, କେନ୍ସି ଦୁଃଖ ସୁଖ ମୁଇଁ ତା ସାଙ୍ଗେ ସେୟାର ବି କରି ନା ପାରବାର୍। ସେଇ ଜିନିଷ ନା ମୋତେ ବହୁତ ହର୍ଟ କଲା କାଲିକା, ବହୁତ ମନେ ପଡ଼ଲା ମାର୍ କଥା। ହେଥିଲାଗି ନା ମୁଇଁ ଆଉ କିଛି ସୁଟିଂ ହିଁ ନା କଲି। ଯେନ୍ ଦିନ ମାର୍ କଥା ମୋତେ ବେଶୀ ମନେ ପଡ଼ିଯାଏସି, ସେଦିନ ମୁଇଁ କିଛି ସୁଟିଂ ହିଁ ନା କରେ, କିଛି କାମ କରବାର୍ ଲାଗି ମନ ଲାଗେ, କିଛି ଜିନିଷ ଆଉ କରବାର୍ ଲାଗି ଭଲ୍ ହିଁ ନା ଲାଗେ। ଜାଣିପାରୁଥିବ, ଯାହାର ମା ବାପା ଦୁନିଆରେ ନାଇଁ ନ, ସେମାନଙ୍କୁ କେନ୍ତା ଲାଗୁଥିବା। ମୋତେ ହେନ୍ତା ହିଁ ଲାଗୁଛେ ଇହାଚିନି। ମା ବାପା ଥିବାର୍ ତକ୍ ନା ଯେତେ ଦୁଃଖ ସୁଖ ଆସୁଥିଲା, କାହେଲେ କିଛି ନା ଲାଗୁଥାଏ। କାଁ କରି ବେଲେ ପାହାଡ଼ ବାଗିଲେ ସେମାନେ ଠିଆ ହେଇଥିଲେ। ତ ଯେତେ ଦୁଃଖ ପଡ଼ଲେ ବି ନାଇଁ, ମୋର୍ ମା ତ ଅଛେ, ମୋର୍ ବାପା ତ ଅଛନ୍, ମୁଇଁ ସେ ଦୁଃଖଟା ସେୟାର କରିପାରୁଥିଲି। ସୁଖର ସମୟ ଆସିଲେ ବି ସେ ଜିନିଷ ଆଗ ସେୟାର ହେଉଥିଲା। ଏବେ ଯେହେତୁ ଦୁହିଟା ନାଇଁନ, ତ କାହାର ସାଙ୍ଗେ ସେୟାର କର୍ମି ସେଟା ଯେତେବେଲେ ଭାବିନେସି ନା, ନାଇଁନ କିଏ, ମାନେ ଖୁସିକେ ସେୟାର କରବାର୍ ଲାଗି କେହି ନାଇଁନ କି ଦୁଃଖକେ ସେୟାର କରବାର୍ ଲାଗି କେହି ନାଇଁନ, ସେତେବେଲେ ବହୁତ ବହୁତ ଖରାପ ବି ଲାଗ୍ସି। ଆଉ ମୋର୍ ଝିଅର ଏତେ ଖୁସି, ଏଡ଼େ ବଡ଼ ଖୁସି ସମୟରେ ଇହାଚିନି ଥିଲେ ମୋର୍ ମା'ର କେତେ ଫୋନ୍ ଆସୁଥିତା, ଆଉ ସେ କେତେ ସୁନ୍ଦର ସୁନ୍ଦର ସଜେସନ୍ ଦଉଥିତା, ଯେନ୍ଟାକି ହେଲା ଝିଅକେ କେନ୍ଟା ଖାଇବାର୍କେ ଦେବୁ, କେନ୍ଟା ଖାଇବାର୍କେ ନାଇଁ ଦେବୁ, କେନ୍ଟା ଛୁଆର୍ ଲାଗି ଭଲ୍ ଏ, କେନ୍ଟା ମା'ର୍ ଲାଗି ଭଲ୍ ଏ, ସେଇ ସବୁ ଜିନିଷ ସେ ବାର ବାର ମତେ ଆସିନି ଫୋନ୍ କରିକିରି ସବୁ ଜିନିଷ ବତଉଥିତା। ତ ସେ କମିଟା ନା ମତେ ପୁରା ଫୁଲ୍ ଭାବେ ମେହସୁସ୍ ହଉଛେ। ମୁଇଁ ସବୁବେଲେ ଆକ୍ଟିଭ୍ ରହବାର୍କେ କୋସିସ୍ କରସି, ସବୁବେଲେ ବିନ୍ଦାସ ରହବାର୍କେ କୋସିସ୍ କରସି, ସବୁବେଲେ ଖୁସ୍ ମିଜାଜ ବି ରହେସି। କିନ୍ତୁ ଯେନ୍ ଦିନ ମତେ ବେଶୀ ସରି ଆସି ମୋର୍ ମା'ର୍ କଥା କି ମା ଆଉ ନାଇଁନ, ଆଉ ମା ସାଙ୍ଗେ ମୁଇଁ କଥା ହେଇ ନା ପାରବାର୍, ମା'ର କଥା ମୁଇଁ ଶୁଣି ନା ପାରବାର୍, ସେଦିନ ମତେ ବହୁତ ଖରାପ ଲାଗ୍ସି। ନାହେଲେ ମୁଇଁ ସବୁବେଲେ ଫିଲିଙ୍ଗସଟେ କରୁଥିସି ଯେ ମୋର୍ ମା ମୋର୍ ସାଙ୍ଗେ ଅଛେ ଆଉ ସବୁ ଦୁଃଖ ସୁଖରେ ସେ ମୋର୍ ସାଥିରେ ଠିଆ ହେଇଛେ ବୋଲି। କିନ୍ତୁ ଯେହେତୁ ତାର୍ ଆବାଜ ଆଉ ନାଇଁ ପାଇପାରେ, ତାର୍ ସାଙ୍ଗେ ଡାଇରେକ୍ଟଲି ଆଉ କଥା ହେଇ ନାଇଁ ପାରେ, ସେଇ ଫିଲିଙ୍ଗସଟା ଯେତେବେଲେ ଆସି ବହୁତ ଖରାପ ଲାଗ୍ସି ଫ୍ରେଣ୍ଡ। ଆଉ ଯାହାର ମା ବାପା ନାଇଁନ, ସେମାନେ ହିଁ ଇହାନି ଜାଣିପାରୁଥିବ ବି। ଆଉ ମା'ର୍ କଥା ମନେ ପଡ଼ିଲା ତ ଇମୋସନାଲ୍ ସାଙ୍ଗେ ସାଙ୍ଗେ ସମସ୍ତେ ହିଁ ହେଇଯାଏସନ୍ ଏଟା। ତ ମନେ ତ ପଡ଼ୁଛେ, କାଣା କରିପାରମା ଆଉ? ଏଛେନକା ଦୁଃଖ ସୁଖ ସମୟରେ ତ ଆଉ ନାଇଁନ ସେ। ମନ୍କେ ଫେର୍ ବୁଝେଇକିରି ଆଗ୍କେ ବଢ଼ବାର୍କେ ପଡ଼ବା। ଆଉ ସବୁବେଲେ ମୁଇଁ ଚାହେଁସି ମୋର୍ ମା'ର୍ ଆଶୀର୍ବାଦ ସବୁବେଲେ ମୋର୍ ଉପରେ ଥାଉ, ମୋର୍ ପରିବାର ଉପରେ ଥାଉ। ଏଛେନକା ତ ଖାସ୍ କରି ମୋର୍ ଛୁଆର୍ ଉପରେ ସବୁବେଲେ ଆଶୀର୍ବାଦଟେ ଥାଉ। ସେ ବହୁତ ଭଲ ପାଉଥିଲା ନାତି ନାତୁଣୀମାନଙ୍କୁ, ଆଉ ଅଜା ଆଈ ମାନେ ବହୁତ ସାରା ଭଲ ପାଏସନ୍ ବି ସମସ୍ତଙ୍କର ଘରେ ଏଟା। ତ ଫ୍ରେଣ୍ଡ, ଆଜି କିଛି ୱାର୍ଡ଼ ହିଁ ନାଇନ କହେବାର୍ ଲାଗି। ସମସ୍ତଙ୍କୁ ଗୁଟେ କଥା ରିକ୍ୱେଷ୍ଟ କରମି ସମସ୍ତଙ୍କୁ, ଏଇଟା ରିକ୍ୱେଷ୍ଟ ନୁହେଁ ବୋଲନ୍ ତ ସମସ୍ତେ ଜାଣବାର୍ କଥା ବି ଏଇଟା। ତ ମା ବାପା ଥିବାର୍ ତକ୍ ନା ମା ବାପାକେ ଭରପୁର ଭଲ ପାଇବାଟା ଦିଅ, ଭରପୁର ସ୍ନେହ ମମତା ଦିଅ ଆଉ ଭରପୁର ସେବା ଶୁଶ୍ରୂଷା କର। ଇହାଚିନି ଟାଇମ୍ରେ କାଣା ହଉଛି ଆପଣମାନେ ଜାଣିପାରୁଥିବେ। ଯଦି ମା ବାପାନୁ କିଛି ପାଇବାର୍ ଅଛେ, ତାହେଲେ ଯାଇକିରି ମା ବାପାକେ ସମସ୍ତେ ସେବା କରୁଛନ୍। ସେଟା ଦୁନିଆରେ ଇହାଚିନି ରୀତି ରିବାଜ ହେଇଗଲାନ ପୁରା, ହେନ୍ତା ଚାଲିଛେ। ମା ବାପାନୁ ଯଦି କିଛି ଧନ ସମ୍ପତ୍ତି ନାଇନ, କିଛି ସିଆଡ଼ୁ ପାଇବାର୍ ଆଶା ନାଇନ, ତ ସେମାନଙ୍କୁ ପଚରାବାର୍ ବି ନାଇଁ। ସେମାନଙ୍କୁ ଢିଲ ପଥର ବାଗିର୍ ପକେଇ ଦଉଛନ୍, ସେମାନଙ୍କୁ ଖାଇବାର୍ ପିଇବାର୍ ସବୁଥିରେ ଅବହେଳା କରୁଛନ୍। ହେନ୍ତା ବିଲକୁଲ ନା କରୁନ୍। ମା ବାପା ଇ ଶବ୍ଦଟା ହଜିଗଲା କାଣା ହେସି, ସେ ଜିନିଷ ମାନେ ଯିଏ ହଜେଇ ସାରିଲାନ ସେ ହିଁ ଜାଣିପାରବା ଫ୍ରେଣ୍ଡ। ତ ସମସ୍ତଙ୍କୁ ହାତ ଯୋଡ଼ିକିରି ରିକ୍ୱେଷ୍ଟ କରମି, ମା ବାପାକୁ ବହୁତ ସାରା ଭଲ ପାଇବାଟା ଦିଅ, ବହୁତ ସାରା ସେବା କର। ଯେତେ ଦିନ ତକ୍ ସେମାନେ ଥିବେ, ଯେତେ ଦିନ ତକ୍ ସେମାନଙ୍କର ଆଶୀର୍ବାଦ, ଯେତେ ଦିନ ତକ୍ ସେମାନଙ୍କର ହାତ ତୁମର ଉପରେ ଅଛେ, ସେତେ ଦିନ ତକ୍ ତୁମର ଉପରକେ କେନ୍ସି କଷ୍ଟ ବି ଆସି ନାପାରେ, କେନ୍ସି ଦୁଃଖ ବି ଛୁଇଁ ନାପାରେ। ଆଉ ସବୁବେଲେ ବହୁତ ଖୁସିରେ ରହିବ ସମସ୍ତେ। ତ ଏତ୍କି ହିଁ ସମସ୍ତଙ୍କୁ କହିପାରମି ଫ୍ରେଣ୍ଡ। ଆଉ ଆଜିର ଭିଡ଼ିଓରେ କିଛି କହିବାର୍ ଲାଗି ମୁଡ୍ ହିଁ ନାଇନ। ତ ଆପଣମାନଙ୍କର ସପୋର୍ଟ ଆଜି ନିହାତି ମୋତେ ମିଲବା। କାଲିର ଭିଡ଼ିଓରେ କହେମି ବୋଲିଥିଲି ଆର୍ ମୋର କେତେଟା ସବସ୍କ୍ରାଇବର ଦରକାର ଅଛି ବୋଲିକିରି, ତ ସମସ୍ତଙ୍କର କନଫ୍ୟୁଜନ୍ ଟିକେ ଦୂର କରିଦେମା। ମୋର ଆଉ 50ଟା ସବସ୍କ୍ରାଇବର ଦରକାର ଅଛି, ମାନେ 950 ହେଇଗଲେନ। ଆଉ 50ଟା ଲୋକ ଯଦି ମୋତେ ଟିକେ ସପୋର୍ଟ କରିଦେବେ, ତାହେଲେ ଯାଇକିରି ମୋର ଚ୍ୟାନେଲରେ 1K subscriber ହେଇଯିବେ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଭିଡ଼ିଓଟା ଇନୁ ଏଣ୍ଡ କର୍ମା ଫ୍ରେଣ୍ଡ। ଆଜିର ଭିଡ଼ିଓ ଯାହା ଯାହାକେ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you friend.